କରୋନା ମହାମାରୀ ପାଇଁ ସାରା ବିଶ୍ୱ ଏବେ ଲଢ଼େଇ କରୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନଗୁଆ ପଞ୍ଚାୟତ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ନିଜ ନିଜ ପରିବାର ପାଇଁ ଚିନ୍ତା କରୁଥିବା ବେଳେ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ ଏବଂ ସମସ୍ତ ୱାର୍ଡ ମେମ୍ବରଙ୍କ ସହଯୋଗ କ୍ରମେ ନିଜ ନିଜର ବର୍ଷକର ଦରମାକୁ କୋଭିଡ-19 ପାଇଁ ପ୍ରଦାନ କରିଛନ୍ତି। ବର୍ଷକର ଦରମା ପାଖାପାଖି 69,000 ଟଙ୍କାକୁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ 34,500 ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 34,500 ଟଙ୍କାକୁ ପଞ୍ଚାୟତର ଇଓଙ୍କ ମାଧ୍ୟମରେ ପ୍ରଦାନ କରିଥିଲେ। ଏହା ସାଧାରଣରେ ଏକ ଉଦାହରଣ ସୃଷ୍ଟି କରିଥିବା ବେଳେ ପଞ୍ଚାୟତର ସରପଞ୍ଚ କମଳ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତର ଅନ୍ୟ ସଦସ୍ୟଙ୍କୁ ନେଇ ଏକ ବ୍ୟାପକ ସଚେତନତା କରିବା ସହ ପଞ୍ଚାୟତକୁ ସାନିଟାଇଜ କରିବାଠୁ ଆରମ୍ଭ କରି ଘରେ ଘରେ ମାସ୍କ, ସାବୁନ ବାଣ୍ଟିବା ଏବଂ ସାମାଜିକ ଦୂରତାକୁ ବଜାୟ ରଖିବା ଭଳି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହା ସହ ପଞ୍ଚାୟତର ଅତି ଗରିବ ଗୁରୁବା ପରିବାରକୁ, ଯାହା ପାଖରେ ଖାଇବାକୁ ନାହିଁ, ସେଭଳି ଲୋକଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ପଞ୍ଚାୟତ ତରଫରୁ ଖୋଲାଯାଇଥିବା 50ଟି ବେଡ୍ ଥିବା କ୍ୱାରେଣ୍ଟାଇନ୍ ରୁମ୍ରେ ବର୍ତ୍ତମାନ ସୁଦ୍ଧା 10ରୁ ଅଧିକ ଲୋକ କ୍ୱାରେଣ୍ଟାଇନ୍ରେ ଥିବା ବେଳେ ସେମାନଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟର ସୁବ୍ୟବସ୍ଥା କରିଛନ୍ତି। ଏହି ସମସ୍ତ କାର୍ଯ୍ୟକୁ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ପ୍ରତାପ ଚନ୍ଦ୍ର ଦ୍ୱିବେଦୀ ମଧ୍ୟ ସୁଚାରୁ ରୂପେ ନିର୍ବାହ କରିବା ସହ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।